ପର୍ଯ୍ୟଟକଙ୍କ ପାଇଁ କାଳ ସାଜିଛି ପାରାଦୀପ ବେଳାଭୂମି। ବିଭିନ୍ନ ସମୟରେ ସମୁଦ୍ରରେ ଗାଧୋଉଥିବା ବେଳେ ଅଘଟଣ ଘଟୁଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ନିଘା ନଥିବା ଅଭିଯୋଗ ହୋଇଛି। ବିଶେଷ କରି ଗତ ଗାନ୍ଧୀ ଜୟନ୍ତୀରେ ଛାତ୍ରଙ୍କର ମୃତ୍ୟୁ ପରେ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ବେଳାଭୂମିରେ ଲାଇଫ୍ ଗାର୍ଡ ସହିତ ସୁରକ୍ଷାକର୍ମୀ ଯୋଗାଇ ଦେବାକୁ ଦାବି ହୋଇଛି।
ବନ୍ଦର ନଗରୀ ପାରାଦୀପର ବିସ୍ତୀର୍ଣ୍ଣ ବେଳାଭୂମି। ସମୁଦ୍ରରେ ଗାଧୋଇବା, ବେଳାଭୂମି ବୁଲିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପ୍ରତିଦିନ ଶହ ଶହ ଲୋକଙ୍କ ଭିଡ଼ ଜମେ ଏଠାରେ। ଏହା ସହ ବିଭିନ୍ନ ସମୟରେ ଅନେକ ସରକାରୀ ଏବଂ ବେସରକାରୀ ଉତ୍ସବ ମଧ୍ୟ ଆୟୋଜିତ ହୋଇଥାଏ। କିନ୍ତୁ ଦେଖନ୍ତୁ ବେଳାଭୂମି କିଭଳି ମୁକୁଳା ପଡ଼ିଛି। ଲାଇଫ୍ ଗାର୍ଡ, ଲାଇଫ୍ ଜ୍ୟାକେଟ୍ କି ଲାଇଫ୍ ବୋଟ୍ର ବ୍ୟବସ୍ଥା ନାହିଁ। ସୁରକ୍ଷା କର୍ମୀଙ୍କୁ ମଧ୍ୟ ନିୟୋଜିତ କରିବାକୁ ଆବଶ୍ୟକ ମଣୁନି ଜିଲ୍ଲା ପ୍ରଶାସନ। ଚଳିତ ଗାନ୍ଧୀ ଜୟନ୍ତୀ ଦିବସରେ ସମୁଦ୍ରରେ ବୁଡ଼ି ଜଣେ ଛାତ୍ରଙ୍କ ମୃତ୍ୟୁ ପରେ ଏହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ଏହି ଘଟଣାରେ ପ୍ରଶାସନର ଉଦାସୀନତାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ପୌରପାଳିକା ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ନିର୍ବାହୀ ଅଧିକାରୀଙ୍କ ବିରୋଧରେ ଏତଲା ଦେଇଛି ଜିଲ୍ଲା ବିଜେପି ଯୁବମୋର୍ଚ୍ଚା। ସମୁଦ୍ରରେ ବୁଡ଼ି ଜୀବନହାନି ହେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କିଛିଟା ପ୍ରୋଗ୍ରାମ ହେବାରୁ ପିଲାମାନେ ଯାଉଛନ୍ତି, ସେଠି ଖେଳୁଛନ୍ତି। ସେଠି କୌଣସି ଇଏ ନାହିଁ ଯେ ସମୁଦ୍ରକୁ ଯିବାକୁ ଭଲ ମନ୍ଦ ଗାଡ଼ି ଅମକ ଏସବୁ କିଛି ବି ନାହିଁ, ବାରଣ ନାହିଁ, ଯେଉଁଟାକି ସେଇଟା ବିପଜ୍ଜନକ ହେଉଛି। ଆଜି ମୋ ପିଲା ମଲା, କାଲି ସକାଳେ ଆଉ କାହା ପିଲା।
ଯେ ମ୍ୟୁନିସିପାଲିଟିର ଯେଉଁ ଦାୟିତ୍ୱହୀନତା, ସୁରକ୍ଷା ଦାୟିତ୍ୱ ନଥିବା ହେତୁ ଏବଂ ଥାନାରୁ କୌଣସି ପରମିସନ୍ ନ ନେଇ CRZ ଭଳି ଏକ ବିପଦପୂର୍ଣ୍ଣ ଜାଗାରେ ପ୍ରୋଗ୍ରାମ କରାଇ ସ୍କୁଲ ପିଲାଙ୍କୁ ଡକାଇଛନ୍ତି, ତାହାକୁ ଆଜି ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି।
ସେପଟେ ଥାନାରେ ଆବଶ୍ୟକ କର୍ମଚାରୀ ନଥିବାରୁ ବେଳାଭୂମିରେ ପାଟ୍ରୋଲିଂ ସମ୍ଭବ ହେଉନଥିବା କହିଛନ୍ତି ଥାନା ଅଧିକାରୀ। ତେବେ ସୂଚନା ଫଳକ ଲାଗିଛି ଏବଂ ପର୍ଯ୍ୟଟକଙ୍କୁ ସତର୍କ କରାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆପଣ ଦେଖିବେ ସେଇଠି ଦୁଇଟି ବଡ଼ ବଡ଼ ଆମେ ସୂଚନା ଫଳକ ଲଗେଇଛୁ, ପ୍ରଶାସନ ତରଫରୁ ଲାଗିଛି ସେଠି ଯେ ସମୁଦ୍ରର ସ୍ରୋତ ପ୍ରଖର ଥିବାରୁ ଲୋକମାନଙ୍କୁ ବାରଣ କରାହେଇଛି, ସେଠି ଗାଧେଇବେ ନାହିଁ। କିନ୍ତୁ ଆମେ ଦେଖୁଛୁ କେମିତି ଆଉ ଅଧିକ ସେଠି ଫଳକ ଲଗାହେବ, ଲୋକମାନେ ସଚେତନ ହେବେ। ଭବିଷ୍ୟତରେ ନିଶ୍ଚିତ ଭାବେ ଆହୁରି ଅଧିକ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରିବୁ।
ଦୁଇଟି ମାତ୍ର ସୂଚନା ଫଳକରେ ଦାୟିତ୍ୱ ସାରି ଦେଇଛି ପ୍ରଶାସନ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ନାହିଁ କାହାର ଚିନ୍ତା। ବେପରୁଆ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ସମୁଦ୍ର ଖାଇଲାଣି ଅନେକ ମୁଣ୍ଡ। ଏବେ ଅପେକ୍ଷା କେବେ ପଶୁଛି ପ୍ରଶାସନ ମୁଣ୍ଡରେ ଚେତା। ପାରାଦୀପରୁ ରମାକାନ୍ତ ନାୟକ, OTV।